ବହୁ ଆଡମ୍ବର ସହ ଆରମ୍ଭ ହୋଇଛି ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକର ବହୁ ପ୍ରତୀକ୍ଷିତ ବିଶ୍ୱ ପ୍ରସିଦ୍ଧ ସିଙ୍ଗାପୁର ଯାତ୍ରା। ବର୍ଷ ତମାମ ପୁଷ୍କରିଣୀରେ ଲୁଚି ଅନନ୍ତ ଶୟନରେ ଥିଲେ ନାରାୟଣ ଗୋସାଇଁ। ଆଜି ସକାଳୁ ମନ୍ଦିର ନିକଟରେ ଥିବା ପୁଷ୍କରିଣୀରୁ ପ୍ରଥମେ ଶ୍ରୀମାନ୍ ନାରାୟଣ ଗୋସାଇଁଙ୍କ ବିଗ୍ରହକୁ ସେବାୟତମାନଙ୍କ ଦ୍ୱାରା ପାଣିରୁ କଢ଼ାଯାଇ ମନ୍ଦିରକୁ ଅଣାଯାଇଥିଲା। ପରେ ବିଭିନ୍ନ ରୀତିନୀତି ପରମ୍ପରା ହିସାବରେ ଠାକୁରଙ୍କ ପୂଜା କରାଯିବା ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଶ୍ରୀଜୀଉଙ୍କ ମହିମାକୁ ନେଇ ଭକ୍ତମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଦେଖନ୍ତୁ, ନାରାୟଣ ଗୋସାଇଁ ହେଉଛନ୍ତି ରାଜ ପରିବାରର ଇଷ୍ଟ ଦେବତା, ଫ୍ୟାମିଲି ଡିଟି। ତେଣୁ ସେଇ ସକାଶେ it is my duty to fulfil the ritual. ଠାକୁରଙ୍କୁ ପ୍ରତିବର୍ଷ ପଣା ସଂକ୍ରାନ୍ତି ଦିନ ମୁଁ ଆସିକି ବିଜେ ପୁଷ୍ପାଞ୍ଜଳି ଦେଇକି ଠାକୁରଙ୍କୁ ମନ୍ଦିର ପର୍ଯ୍ୟନ୍ତ, ସିଂହାସନ ପର୍ଯ୍ୟନ୍ତ ବିଜେ କରାଏ। 3 ଦିନ ଠାକୁରଙ୍କ ନୀତିକାନ୍ତି ଭେଷ ସରିଲା ପରେ ଠାକୁର ପୁଣି ପୁଷ୍କରିଣୀ ଭିତରକୁ ବାବାଜୀ ଭେଷରେ ଜଳଶୟନ ପାଇଁ ବିଜେ କରନ୍ତି।
ଆଜ୍ଞା, ବହୁତ ସୁନ୍ଦର ତାଙ୍କର ଏ ଦୃଶ୍ୟ ଟାଣି ଆଣିଛି ଆଜ୍ଞା, ବାଲେଶ୍ୱରରୁ ଟାଣି ଆଣିଛି। ଏ ଏକ ନିଚ୍ଛକ ସଂସ୍କାର ଯିଏକି ଠାକୁର ବର୍ଷ ସାରା ପାଣିରେ ରୁହନ୍ତି, ଆଜି ଦର୍ଶନ ଦିଅନ୍ତି। ସାରା ଦେଖୁଛନ୍ତି ତ ଜନସମାଗମ, ଠାକୁରଙ୍କର ବହୁତ ବଡ଼ ଲୀଳା। ମୁଁ ବି ଏଠି ପାଇଛି, ଯାହା ଠାକୁର ମାଗିଥିଲେ ଆଜ୍ଞା ପାଇଛି।
ଭକ୍ତ ତ ବହୁତ ଅଧିକା ଅଛନ୍ତି, ଟିକେ ସମୟ ଲାଗିବ, କାରଣ ରୁଦ୍ଧଦ୍ୱାର ପୂଜା ପାଇଁ ପାଖାପାଖି 30ରୁ 40 ମିନିଟ୍ ଲାଗେ ସମୟ। ସେ ସମୟ ହେଲା ପରେ ଯାଇକି ସାହାଣ ମେଲା ହେଲେ ଲୋକ ଦେଖିବେ। ତଥାପି ଆମେ ଏ ବର୍ଷ ଠାକୁର ଉଠିଲା ପରେ ଅନେକ ଭକ୍ତ ଥିବାରୁ ରୁଦ୍ଧଦ୍ୱାର ପୂଜା ପୂର୍ବରୁ ମଧ୍ୟ ସାହାଣ ମେଲା କରିଛୁ 10 ମିନିଟ୍ ପାଇଁ। ଲୋକ ଯେଉଁମାନେ ଦୂର ଦୂରାନ୍ତର ଆସୁଛନ୍ତି, ସେମାନେ କେମିତି ପଳେଇଯିବେ।
ଠାକୁର ପ୍ରତ୍ୟୁଷରୁ 7:30ରେ ଠାକୁର ପାଣିରୁ ଉଠିଲେ, 3 ଦିନ ରହିବେ। ଚତୁର୍ଥ ଦିନ ସେଇ 7:30ରେ ଠାକୁର ପାଣିକି ଫେର ଯିବେ। ଆମର ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା ହେବ। ଷୋଡ଼ଶ ଉପଚାର 25 ପରେ, 16 ପରେ, 13 ପରେ 13ଟା ବେଶ ହେବ। ବରାହ, ନୃସିଂହ, ବାମନ, କଚ୍ଛପ, ଗଜ ଧାରଣ, କାଳିୟ ଦଳନ, ଚନ୍ଦନ ଲାଗି, ଗଜ ଧାରଣ ଆଉ ବଡ଼ସିଂହାର ବେଶ ସବୁଦିନ ଗୋଟେ ହେବ। ମାନେ ସିରିଏଲ ହିସାବରେ ଆମେ କରିବୁ। ଦୈନନ୍ଦିନ ଷୋଡ଼ଶ ଉପଚାର ପୂଜା ହେବ, 3 ଦିନ ପୂଜା ହେବ।
ସବୁଠୁ ବଡ଼ ପର୍ବ କହିଲେ କିଛି ମାନେ ଭୁଲ ହେବନି। ଏଇଟା ଆମ ଅଞ୍ଚଳର ଗୋଟେ ୱାନ୍ ଅଫ୍ the best କହିପାରିବା ଆମେ। ତ 4 ଦିନ ଧରି ଆମେ ଏଇଠି ପୁରା ଏନ୍ଜୟ କରୁ। ଠାକୁରଙ୍କର ପାଣିରୁ ଉଠିବା ଠାରୁ ନେଇ ଆମର ଠାକୁର ପାଣିକୁ ବିଜେ କରିବା ଯାଏ ସବୁ, ଆଉ ଦୋକାନ ବଜାର ସବୁ କିଛି ଆମେ ଏଇଠି ଏନ୍ଜୟ କରୁ ଆମ ଅଞ୍ଚଳବାସୀ। ତ ନିହାତି ଭାବେ ଆମ ଅଞ୍ଚଳର ଗୋଟେ ବହୁତ ଭଲ ଏଇଟା ଆମର ଚାଲିଛି। ତ ସମସ୍ତଙ୍କୁ କହିବି ନିହାତି ଆସନ୍ତୁ, ବୁଲିକି ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।
ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେମାନେ ସଜାଗ ଅଛୁ। ଏଥିରେ ଆମର 20 ଜଣ ଅଫିସର ଅଛନ୍ତି, 50 ଜଣ ହୋମଗାର୍ଡ଼, ଫୋର୍ସ 6 ସେକ୍ସନ ଏବଂ ଅଲଗା କନଷ୍ଟେବଳ, ହାବିଲଦାର ମିଶି ପାଖାପାଖି 30 ଜଣ ସମସ୍ତେ ଡିପ୍ଲଏଡ୍ ହେଇଛନ୍ତି ଏବଂ ଭକ୍ତମାନଙ୍କର ସୁରକ୍ଷା ପାଇଁ ପୋଲିସ ସଜାଗ ରହିଛି।
ତେବେ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଯାତ୍ରାରେ ଭକ୍ତମାନଙ୍କୁ ସାଧାରଣ ଦର୍ଶନ ଦେବେ ନାରାୟଣ ଗୋସାଇଁ। ଯାଜପୁର ଧର୍ମଶାଳାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।